ଏନ୍ଟିପିସି ତାଳଚେର ଥର୍ମାଲ ତରଫରୁ ଭଲିବଲ ଟୁନାମେଣ୍ଟ ତାଳଚେର, ମାର୍ଚ୍ଚ 24 ତାରିଖ। ସ୍ପୋର୍ଟସ ଓ ସଂସ୍କୃତିର ବିକାଶ ପାଇଁ ଏନ୍ଟିପିସି ତାଳଚେର ଥର୍ମାଲର ଉଦ୍ୟମରେ ସନ୍ଥପଡ଼ା ଏବଂ ସ୍ପୋର୍ଟସ କ୍ଲବ ଟିଟିପିଏସ୍ ସହିତ ମିଳିତ ଭାବରେ ଏକ ଗ୍ରାମାଞ୍ଚଳ ଭଲିବଲ ପ୍ରତିଯୋଗିତା ସଂଗଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଏନ୍ଟିପିସି ତାଳଚେର ଥର୍ମାଲ ନିକଟସ୍ଥ ଚାରୋଟି ପଞ୍ଚାୟତର ସାତଟି ଦଳ ଯଥା ସନ୍ଥପଡ଼ା, ଦାସନାଳି, ବଙ୍ଗୁ, ବନ୍ତୁଲ, ଲିଙ୍ଗିରାକଟା, ସୁନ୍ଦରପଶି ଓ ଟିଟିପିଏସ୍ କ୍ଲବ ସହ ତାଳଚେର ଅଞ୍ଚଳର ପାଞ୍ଚଟି ଦଳ ଯଥା ଟାକୁଆ, ରଙ୍ଗବେଡ଼ା, ଗୋବରା, ଟାଟା ଷ୍ଟିଲ୍ ଏବଂ ସିଆଇଏସ୍ଏଫ୍ ଭାଗ ନେଇଥିଲେ। ସନ୍ଥପଡ଼ା 2-1 ସେଟ୍ରେ ଟାକୁଆକୁ ପରାସ୍ତ କରି ଏନ୍ଟିପିସି ଗ୍ରାମାଞ୍ଚଳ ଭଲିବଲ ଟୁନାମେଣ୍ଟ 2023ର ବିଜେତା ହୋଇଥିଲା। ଦୀପକ ଜିଏମ୍, ଏନ୍ଟିପିସି ତାଳଚେର ଥର୍ମାଲ ଓ ଏନ୍ଟିପିସିର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ସ୍ପୋର୍ଟସ କ୍ଲବ ଟିଟିପିଏସ୍ ଓ ସନ୍ଥପଡ଼ା ଗ୍ରାମର ସଦସ୍ୟଙ୍କ ଉପସ୍ଥିତିରେ ଖେଳ ଉଦ୍ଘାଟନ କରାଯାଇଥିଲା। ସହଦେବ ସାହୁ, ସରପଞ୍ଚ ସନ୍ଥପଡ଼ାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଖେଳ ସଫଳତାର ସହିତ ସମାପ୍ତ ହୋଇଥିଲା। ଭଲିବଲ ଖେଳର ପ୍ରସାର ପାଇଁ ଚାରୋଟି ପଞ୍ଚାୟତର ସମସ୍ତ ଦଳକୁ ନେଟ୍ ଏବଂ ବଲ୍ ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ତର୍ଜାତୀୟ ଭଲିବଲ କୋଚ୍ କମର ଅଲି ଖାଁ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ 15 ଦିନ ପାଇଁ ଏନ୍ଟିପିସି ତାଳଚେର ଥର୍ମାଲ ନିକଟସ୍ଥ 50 ଜଣ ଗ୍ରାମୀଣ ଯୁବକମାନଙ୍କୁ ତାଲିମ ଦେଇ ଏନ୍ଟିପିସି ପକ୍ଷରୁ ଭାରତର ସର୍ବୋତ୍ତମ ଭଲିବଲ କୋଚ୍ମାନଙ୍କ ମଧ୍ୟରୁ ଜଣେ କୋଚ୍ଙ୍କର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସୁରେଶ ଚନ୍ଦ୍ର ବେହେରା, ସଭାପତି, ଏନ୍ଟିପିସି ସ୍ପୋର୍ଟସ କାଉନସିଲ୍ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତାଳଚେର ଥର୍ମାଲର ପାଖାପାଖି ଚାରୋଟି ପଞ୍ଚାୟତର ଛଅଟି ଗାଁ ତଥା ତାଳଚେର ଅଞ୍ଚଳର 12ଟି ଗାଁକୁ ନେଇ ଭଲିବଲ ଟୁର୍ଣ୍ଣାମେଣ୍ଟ କରିଥିଲୁ 11 ତାରିଖରେ। ଏବଂ 12 ତାରିଖରୁ କେମିତି ଆମର ପିଲାଙ୍କର ଡେଭଲପମେଣ୍ଟ ହେବ, ସେଥିପାଇଁ ଗୋଟେ 15 ଦିନିଆ କୋଚିଂ କ୍ୟାମ୍ପ କରିଥିଲୁ, ଯାହାକି ଆମର ଇଣ୍ଟରନ୍ୟାସନାଲ କୋଚ୍ ଶ୍ରୀ କମର ଅଲି ଖାନଙ୍କ ଦ୍ୱାରା କରାଯାଇଥିଲା। ସେ କଲିକତାରେ ରହନ୍ତି। ଏଣୁ ଆମର ଇଣ୍ଡିଆ ଟିମ୍ର ବି ସେ କୋଚ୍ ଥିଲେ। ଆଉ ତା ଦ୍ୱାରା ସେଇ କୋଚିଂର ଫଳସ୍ୱରୂପ ଆମର ଡିଷ୍ଟ୍ରିକ୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟ ସ୍କୁଲ ଟୁର୍ଣ୍ଣାମେଣ୍ଟ ପାଇଁ ଯେତେବେଳେ ଷ୍ଟେଟ୍ ସ୍କୁଲ ଚାମ୍ପିଅନସିପ୍ ପୁରୀରେ ହେଉଛି, ତା ପାଇଁ ଅନୁଗୁଳରୁ ଆମର
तालचेर थर्मल के नज़दीक में जितने के गांव हैं, सारे लोगों में एक उत्साह का, गेम के मामले में लोगों को, बच्चों में कम से कम ये उत्साह बढ़े कि हम आगे नेशनल लेवल पे खेल पाए, उड़ीसा का एक नाम आगे करें, यही हमारी रहेगी। और इन बच्चों के आगे उज्जवल भविष्य के लिए हम बहुत शुभकामना देते हैं और ये चाहेंगे कि बच्चे आज डिस्ट्रिक्ट रिप्रेजेंट किए हैं कल हमारे
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।